ଯେତେବେଳେ ଆଜି ଭୋର ସମୟରେ ଯୋଉ ଟ୍ରଲରଟି, ଲୁହା ବୋଝେଇ ଟ୍ରଲରଟି ଯାଉଥିଲା ଅନୁଗୁଳରୁ ଡୁବୁରି ଅଭିମୁଖେ, ଯୋଉ ରାସ୍ତା ରହିଛି ଢେଙ୍କାନାଳ ଏବଂ କାମାକ୍ଷାନଗର ମଝିରେ ଯୋଉ କମଗରା ବ୍ରିଜ ରହିଛି, ସେ କମଗରା ବ୍ରିଜ ନିକଟରେ ହଠାତ୍ ଭାରସାମ୍ୟ ହରାଇଥିଲା। ହୁଏତ ସେ ଯୋଉ ଟ୍ରଲର ଥିଲା ସେଥିରେ ଅଧିକ ଲୁହା, ତାର ଆବଶ୍ୟକତାରୁ ଅଧିକ ଲୁହା ବୋଝେଇ ହୋଇଥିଲା, ଯୋଉଥିପାଇଁ ଭାରସାମ୍ୟ ହରାଇ ବସିଥିଲା ଏବଂ ଯୋଉ ବ୍ରିଜ ରହିଛି ବ୍ରିଜର ବାଡ଼ ଭାଙ୍ଗିକି ଖସି ପଡିଲା ବ୍ରାହ୍ମଣୀ ନଦୀ ଭିତରକୁ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହିଁବି, ଯାହା ରହିଛି ଏଠି ଦୃଶ୍ୟ, ଯୋଉ ଟ୍ରଲରଟି ପଡି ରହିଛି ପାଣି ଭିତରେ ଏବଂ ଟ୍ରଲରଟି ଏଭଳି ଅବସ୍ଥାରେ ପଡିଛି ଯେ ଖଣ୍ଡ ଖଣ୍ଡ ହୋଇଯାଇଛି ତାର ସବୁ ପାର୍ଟ। ରହିଛନ୍ତି ଯିଏ ମୃତକ ରହିଛନ୍ତି ଏବଂ ଗୁରୁତର, ଉଭୟଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଏବଂ ଯାହା ଘଟଣାସ୍ଥଳର ଚିତ୍ର ରହିଛି ଯେ ଟ୍ରଲରଟି ଖଣ୍ଡ ଖଣ୍ଡ ହୋଇଯାଇଛି ଏବଂ ନଦୀର ବିଭିନ୍ନ ଜାଗାରେ ପଡି ରହିଛି ତାର ବିଭିନ୍ନ ଅଂଶ। ଏବଂ ସକାଳୁ ସକାଳୁ ଯେତେବେଳେ ଗାଡିଟି, ଯୋଉ ଟ୍ରଲରଟି ଲୁହା ସ୍କ୍ରାପ ବୋଝେଇ ହୋଇ ବାହାରିଥିଲା ଅନୁଗୁଳରୁ ଯାଜପୁର ଅଭିମୁଖେ, ଡୁବୁରି ଅଭିମୁଖେ, ସେତେବେଳେ ଘଟଣା ଯୋଉ ଗେଙ୍ଗୁଟିଆ ବ୍ରିଜ ନିକଟରେ ବା ଯୋଉ କମଗରା ବ୍ରିଜ ରହିଛି, ସେ କମଗରା ବ୍ରିଜ ନିକଟରେ ହଠାତ୍ ଯୋଉ ବ୍ରିଜର ବାଡ଼ ଭାଙ୍ଗି ଖସି ପଡିଥିଲା ଏବଂ ତା ଭିତରୁ ଯୋଉ ରହିଥିଲେ ଡ୍ରାଇଭର କୁହନ୍ତୁ ବା ହେଲ୍ପର କୁହନ୍ତୁ, ଉଭୟ ଦୁଇ ଜଣ ଯାକ ତଳକୁ ମଧ୍ୟ ବ୍ରାହ୍ମଣୀ ନଦୀ ଭିତରକୁ ଖସି ପଡିଥିଲେ। ଏବଂ ଘଟଣାସ୍ଥଳରୁ ଯେତେବେଳେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ହେଲ୍ପରଙ୍କର ମୃତ୍ୟୁ ଘଟିଥିଲା ଏବଂ ଡ୍ରାଇଭର ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ତେବେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଯାହା ସିଧାସଳଖ ଦୃଶ୍ୟ ରହିଛି, ଯୋଉ ଟ୍ରଲରଟି ଓଲଟି ପଡିଛି ବ୍ରାହ୍ମଣୀ ନଦୀ ଭିତରକୁ। ଏବଂ ନିଶ୍ଚିତ ଭାବରେ ଯାହା ସ୍ଥାନୀୟ ଲୋକେ ରହିଛନ୍ତି, ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଯେ ପ୍ରକୃତରେ ଯେତିକି ଆବଶ୍ୟକତା ଥିଲା, ଆବଶ୍ୟକତାରୁ ଅଧିକ ଲୁହା ସ୍କ୍ରାପ ଯେହେତୁ ବୋଝେଇ ହୋଇଥିଲା, ସେଥିପାଇଁ ଏଭଳି ଦୁର୍ଘଟଣା ଘଟିଲା। ଆପଣ ଥିଲେ କି, ଦେଖିଛନ୍ତି କଣ ହେଲା?
ଆମେ ଖବର ପାଇବା ପରେ ଆମେ ଆସିକି ପହଞ୍ଚିଥିଲୁ। ପହଞ୍ଚିବା ପରେ ଭୋର 5ଟାରେ ସେ ଗାଡ଼ି ପଡ଼ିଛି। ଆଉ ଏ ଦୁର୍ଗା ମନ୍ଦିରଠୁ ଆମର ଜଣେ ଲିଫ୍ଟ ମାଗିକି ଯାଉଥିଲେ, ସେ ବି ଡେଥ୍ ହେଇଯାଇଛନ୍ତି। ଆଉ ଡ୍ରାଇଭର ତାଙ୍କୁ ନେଇଛନ୍ତି, ସ୍ଥାନାନ୍ତର କରିଛନ୍ତି କଟକ ବଡ଼ ମେଡ଼ିକାଲକୁ। ଆଉ ତେଣୁ ଭାରସାମ୍ୟ ହରାଇ ସେ ତଳକୁ ଖସି ପଡ଼ିଛି। ଆଉ ଇଏ ପ୍ରଥମ ଥର ପାଇଁ ଏ ଆମ ବ୍ରିଜର ଦୃଶ୍ୟ, ଏତେ ବର୍ଷ ହେଲା ବ୍ରିଜ ହେଲାଣି, ଏଇଟା ହେଲା ପ୍ରଥମ ଥର ଯେଉଁଟାକି ଏଭଳିଆ ଦୃଶ୍ୟ ଘଟିଛି, ଯାହା ବି ଶୋଚନୀୟ, ସମସ୍ତେ ମର୍ମାହତ ହେଇଛନ୍ତି। ଆଉ ଏହା
ଆପଣ ସ୍ଥାନୀୟ ବାସିନ୍ଦା ଅଛନ୍ତି, କଣ ଦେଖିଥିଲେ ସକାଳେ ଏଠି?
ଏଠି ସକାଳ ଭୋର 5ଟା ସମୟରେ ଗୋଟେ ମାଲ ବୋଝେଇ ଟ୍ରକ୍, ସିଏ ଅନୁଗୁଳ ଜିନ୍ଦଲରୁ ଡୁବୁରି ପର୍ଯ୍ୟନ୍ତ ଲୋଡ ହେଇଥିଲା ଲୁହା ପ୍ଲେଟ୍। ସେଠି ସିଏ ଭୋର ବୋଧେ ଆଖି ଲାଗିଯାଇଛି, ନଚେତ କୁହୁଡ଼ି ସକାଶେ ଭାରସାମ୍ୟ ହରାଇକି ଆମର ବ୍ରାହ୍ମଣୀ ନଦୀ ବାଡ଼ ଭାଙ୍ଗିକି ସେ ତଳକୁ ଖସି ପଡ଼ିଛି।
ଅଧିକ ଲୁହା ବୋଝେଇ ହୋଇଥିଲା କି?
ହଁ, ଜଣା ପଡୁଛି ଅଧିକା ଲୋଡ ତ ଏବେ ତ ସବୁ ପାଣି ଭିତରେ ପଶି ଯାଇଛି, କିନ୍ତୁ ଉପରେ କିଛି ଅଂଶ ଦେଖାଯାଉଛି। ଆଉ
ନିଶ୍ଚିତ ଭାବରେ ଯାହା କହୁଛନ୍ତି ଯେ ଅଧିକ ଲୁହା ବୋଝେଇ ଥିଲା ଏବଂ ସକାଳୁ ସକାଳୁ କୁହୁଡି ମଧ୍ୟ ଥିଲା ସେହି ଅଞ୍ଚଳରେ ଏବଂ କୁହୁଡି ଯୋଗୁଁ ହୁଏତ ତାଙ୍କର ଆଖି ଲାଗିଯାଇଛି ଅଥବା କୁହୁଡିରେ ତାଙ୍କୁ ରାସ୍ତା ଦେଖାଯାଇ ନାହିଁ, ଯେଉଁଥିପାଇଁ କି ଏଭଳି ଏକ ବଡ ଅଘଟଣ ଘଟିଗଲା।